ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ରୁକ୍ମିଣୀ। ଚୋରାମଦ କାରବାର ଅଭିଯୋଗରେ ଗୁଣୁପୁର ଅବକାରୀ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 26 ଲିଟର ଦେଶୀ ମଦ ଜବତ ହୋଇଛି। ଗିରଫ ଦୁଇ ଜଣ ହେଲେ ପୁରୁଣା ଗୁଣୁପୁର ଅଞ୍ଚଳର ଗାଙ୍ଗା ଶବର ଏବଂ ସୁକୁମାରୀ ଶବର। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ କଟାସ ଗାଁରେ ସ୍ୱାମୀର ସ୍ତ୍ରୀକୁ ପିଟିପିଟି ହତ୍ୟା ଅଭିଯୋଗ। ଗାଁର ରାଜୁ ନାୟକଙ୍କ ତାଙ୍କ ପତ୍ନୀଙ୍କ ସହିତ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ରାଜୁ ପତ୍ନୀ ରସମତୀ ନାୟକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଫଳରେ ରସମତୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ପାଇ ବିଶୋଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପୋଲିସ ରାଜୁ ନାୟକକୁ ଗିରଫ କରି ତଦନ୍ତ ଜାରି ରଖିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଥାନା ଅନ୍ତର୍ଗତ ଡୁଆଝର ଗାଁରେ ଅଭାବନୀୟ ଘଟଣା। ବୋହୂର ଶାଶୁକୁ ହତ୍ୟା ଅଭିଯୋଗ। ମୃତ ମହିଳାଙ୍କ ନାଁ ହେଉଛି ଗୁଣବତୀ ମେହେର। ବୋହୂ ମିଲି ମଲ୍ଲିକ ତାଙ୍କୁ ଏକ କୋଦାଳରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ମୃତଦେହ ଜବତ କରି ବୋହୂକୁ ଅଟକ ରଖିଛି। ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ପୁରୀ ବୀର ହରେକୃଷ୍ଣପୁର ପୋଖରୀରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ଜଣକ ବେଗୁନିଆ ଅଞ୍ଚଳର ପ୍ରଭାସିନୀ ସ୍ୱାଇଁ ବୋଲି ଜଣାପଡ଼ିଛି। ଗତକାଲି ପ୍ରଭାସିନୀ ବେଗୁନିଆରୁ ପୁରୀ ବୁଲିବାକୁ ଆସିଥିବା ବେଳେ ପୋଖରୀରେ ଗାଧୋଇବା ସମୟରେ ବୁଡ଼ି ଯାଇଥିଲେ। ସଦର ଥାନା ପୋଲିସ ମୃତଦେହକୁ ଜବତ କରିଛି। ତେବେ ମୃତ ମହିଳାଙ୍କ ନିକଟରୁ ମିଳିଥିବା ବ୍ୟାଗ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଉଦ୍ଧାର ପରେ ପୋଲିସ ତାଙ୍କ ପରିଚୟ ପାଇଥିଲା। ଅନ୍ୟପଟେ ପୋଖରୀର କିଛି ଅଂଶ ଖୋଲା ପଡ଼ିଥିବା ବେଳେ ମହିଳା ଗାଧୋଇବା ଜାଗାରେ ପାହାଚ ନଥିବାରୁ ସେ ପାଣିରେ ବୁଡ଼ି ଯାଇଥିବା ସନ୍ଦେହ କରାଯାଉଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଯୋଡ଼ାମହୁଲ ଗାଁ ନିକଟ ପୋଲ ତଳୁ ପୋଲିସ ଜଣେ ବ୍ୟକ୍ତିର ମୃତଦେହ ଉଦ୍ଧାର କରିଛି। ଜବତ ଜଣକ ମୃତଦେହ ଜଣକ ହେଲେ ଯୋଡ଼ାମହୁଲ ଗାଁର ନରେଶ ବେହେରା। ମୃତଦେହକୁ ପୋଲିସ ଜବତ କରି ଡାକ୍ତରଖାନାକୁ ପଠାଇଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଜଟିଆ ନିକଟରେ ବ୍ରାହ୍ମଣୀ ନଦୀ ସେତୁ ରାଜପଥ 149 ଏବଂ ରାଜପଥ 53ର ମରାମତି ଦାବି। ଏନେଇ ବ୍ରାହ୍ମଣୀ ନଦୀ ବ୍ରିଜ୍ ଉପରେ ଇଣ୍ଡିଆନ୍ ୟୁଥ୍ ଆସୋସିଏସନ ତରଫରୁ ରାସ୍ତା ଅବରୋଧ କରି ତାଳଚେର କାମାକ୍ଷାନଗର ଯାଜପୁର ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଥିଲା। ଉଭୟ ପାର୍ଶ୍ୱରେ ଅନେକ ସମୟ ଗାଡ଼ିମୋଟର ଅଟକି ରହିଥିଲା, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା।
ରୋଡର ଯେଉଁ ଶୋଚନୀୟ ଅବସ୍ଥା ଆପଣ ବି ଦେଖି ଆସୁଥିବେ, ତାକୁ ନେଇକି ଆମେ ବାରମ୍ବାର ଦାବି ଉପସ୍ଥାପନା କଲେ ମଧ୍ୟ ଏଠି ଜିଲ୍ଲା ପ୍ରଶାସନିକ ଏବଂ ଏନ୍ଏଚ୍ଆଇ ବାଲା କେହି ଶୁଣୁନାହାନ୍ତି। ତାହାକୁ ବାରମ୍ବାର ମଧ୍ୟ ଆମେ ଦାବି ଉପସ୍ଥାପନା କରିଥିଲୁ। ବର୍ତ୍ତମାନ ଆମର ସେପ୍ଟେମ୍ବର 23 ତାରିଖ ଲାଷ୍ଟ ଡେଟ୍ ନେଇଥିଲେ ଏନ୍ଏଚ୍ଆଇ ବାଲା କି ରୋଡ ଆମେ କମ୍ପ୍ଲିଟ୍ କରିକି ଦେବୁ। ତା ମଧ୍ୟ ଆଜି ଦିନ ପର୍ଯ୍ୟନ୍ତ କୌଣସି 1% ବି ସେ ଡିମାଣ୍ଡ ବି ଆମର ଫୁଲଫିଲ୍ ହେଇନି। ତାହାକୁ ରୋଡର ରିପେୟାରିଂ ଏବଂ ଆମର ବ୍ରିଜର ରିପେୟାରିଂକୁ ନେଇ ଆଜି ଏ ରାସ୍ତା ଅବରୋଧ କରୁଛୁ। ଯଦି ଏହାର ଆଜି କୌଣସି ସମାଧାନ ନହେଲା, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଷ୍ଟ୍ରାଇକ୍ ଚାଲୁ ରହିବ।
ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଥାନା ରିଷିଗାଁ ନିକଟରେ ଏକ ଘରୋଇ ବସ୍ ଧକ୍କାରେ ଜଣେ ମହିଳାଙ୍କ ମୃତ୍ୟୁ ହେବା ପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ଭବାନୀପାଟଣା ଖଡ଼ିଆଳ ରାସ୍ତାରେ ଶବ ରଖି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ରେଡ୍କ୍ରସରୁ 10,000 ଟଙ୍କା, ବସ୍ ମାଲିକ 10,000 ଟଙ୍କା ସହାୟତା ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ବିଜେପୁର ପାଇଁ ପୁଣି ପେଡି ଖୋଲିଲେ ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଆଜି ବାଲିଟିକରିଠାରେ ନବନିର୍ମିତ ବିଦ୍ୟୁତ୍ ସବଷ୍ଟେସନକୁ ଉଦ୍ଘାଟନ କରିଛନ୍ତି। ଏଥିସହିତ ଦୀପ୍ତିପୁର ଗାଇସ୍ଲେଟ୍ ରାସ୍ତାରେ ନବନିର୍ମିତ ଦୁଇଟି ପୋଲକୁ ମଧ୍ୟ ଲୋକାର୍ପିତ କରିଛନ୍ତି। ଏହାଦ୍ୱାରା ବଲାଙ୍ଗୀର ଏବଂ ବରଗଡ଼ ମଧ୍ୟରେ ଯାତାୟାତର ବେଶ୍ ସୁବିଧା ହେବ ବୋଲି ଶକ୍ତି ସଚିବ ହେମନ୍ତ କୁମାର ଶର୍ମା ସୂଚନା ଦେଇଛନ୍ତି। ସେଭଳି ବିଦ୍ୟୁତ୍ ସବଷ୍ଟେସନ ଦ୍ୱାରା ଭେଡେନ୍ ଏବଂ ନିକଟସ୍ଥ ଅଞ୍ଚଳର ବିଦ୍ୟୁତ୍ ସମସ୍ୟାର ସମାଧାନ ହୋଇପାରିବ ବୋଲି ସେ କହିଛନ୍ତି। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ପ୍ରମୁଖ ଉପସ୍ଥିତ ରହିଥିଲେ।
ପ୍ରାଇମରୀ ସବଷ୍ଟେସନ 33/11 KV, ଯାହାର କ୍ଷମତା 10 ମେଗାୱାଟ୍ ଅଛି, ସେଟା ଇନଅଗୁରେସନ୍ କରାଯାଇଅଛି, ଯାହାର ମାଧ୍ୟମରେ ବରଗଡ଼ ଜିଲ୍ଲାରେ ବରପଲ୍ଲୀ ଏବଂ ଭେଡ଼େନ ବ୍ଲକରେ ଯେଉଁ ଲୋ ଭୋଲ୍ଟେଜର ସମସ୍ୟା ଥିଲା, ସେଟା ବହୁତ କିଛି ଦୂର ହୋଇପାରିବ। ତାହା ଛଡ଼ା ଆଉ ଦୁଇଟି ପୁଲର PWD ଦ୍ୱାରା ନିର୍ମିତ 6 କୋଟି ଟଙ୍କାରେ ଦୁଇଟି ପୁଲର ମଧ୍ୟ ଆଜି ଇନଅଗୁରେସନ୍ କରାଯାଇଅଛି।
କାଳୀପୂଜା ପାଇଁ ଯାଜପୁର ସହରରେ ଏବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୂଜାକୁ ଆଉ ଗୋଟିଏ ଦିନ ରହିଥିବା ବେଳେ ବିଭିନ୍ନ ମଣ୍ଡପରେ ମୂର୍ତ୍ତି କାରିଗରମାନେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବାରେ ଲାଗିପଡ଼ିଛନ୍ତି। ତେବେ ଚଳିତ ବର୍ଷ କାରିଗରମାନେ ରାସାୟନିକ ରଙ୍ଗର ବ୍ୟବହାର ନ କରି ପ୍ରଦୂଷଣ ମୁକ୍ତ ରଙ୍ଗର ବ୍ୟବହାର କରୁଛନ୍ତି। ସେହିପରି ପୂଜା କମିଟି ପକ୍ଷରୁ ମଣ୍ଡପଗୁଡ଼ିକୁ ଆକର୍ଷଣୀୟ କରାଯିବା ସହିତ ସୁନ୍ଦର ତୋରଣମାନ ନିର୍ମାଣ କରାଯାଇଛି। ମଣ୍ଡପକୁ ଅଧିକ ଆକର୍ଷଣୀୟ କରିବା ଲାଗି ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇବେ ମା। ତେବେ ସପ୍ତାହ ବ୍ୟାପୀ ହେବାକୁ ଥିବା ଏହି ପୂଜାରେ ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆଉ ତ ଗୋଟେ ଦିନ ପରେ କାଳୀ ପୂଜା। ଆମର ଏଥର ବଜେଟ୍ ରହିଛି ପାଖାପାଖି 4 ଲକ୍ଷ। ପୂର୍ବ ବର୍ଷ ଠାରୁ ଏ ବର୍ଷ ଆଉ ଟିକେ ଭଲ କରିକି ଲୋକମାନଙ୍କୁ ଦେଖାଇବା ପାଇଁ ଆମର ଇଚ୍ଛା। ବହୁତ ଲୋକ ଏ କମିଟି ଉପରେ ଭରସା ରଖିଛନ୍ତି। ଏଟା ବହୁତ ପୁରୁଣା କମିଟି, 51 ବର୍ଷର କମିଟି। ତେଣୁକରି ଆମେ ଚାହୁଁଛୁ ଏଇ ବର୍ଷ ପୂଜା ନିଶ୍ଚିନ୍ତ ଭାବରେ ପୂର୍ବ ବର୍ଷ ଠାରୁ ଭଲ ହେବ।
ଖାଲି ରଙ୍ଗ କାମ କଲର ହେବ, ଖଡ଼ି ଫଡ଼ି ଦିଆଦିଇ ହେଉଛି। କାଲି ସୁଦ୍ଧା ଆମେ ଏହାକୁ କମ୍ପ୍ଲିଟ୍ କରିଦେବୁ। କରିଦେଲେ ମାଆଙ୍କର ପୂଜା ଆରମ୍ଭ ହେବ। ଏ ତ ପାଣି କଲର, ଟିକେ ଆଗରୁ ଆମେ ସେଇଥିପାଇଁ କାମ କରୁଛୁ। ମୁଁ ବି ଟିକେ ଚଞ୍ଚଳ କାମ କରିଦେଲେ ଆମେ କେମିତି ଇଏ ହେବୁ।
8 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ଏବଂ ଇମର୍ସନ ଦିନ ତାହାକୁ ଅଲଗା ଭାବରେ ଆରେଞ୍ଜମେଣ୍ଟ କରାଯିବ ଏବଂ ଅଧିକା ପୋଲିସ ଫୋର୍ସ ସେଦିନ ମୁତୟନ ହେବେ। ଆଉ ଟ୍ରାଫିକ୍ ସମସ୍ୟା ଯେମିତି ହେବନି ଏବଂ ଲୋକମାନେ ଶାନ୍ତି ଶୃଙ୍ଖଳା ଭାବରେ ଯାଇ ଯେମିତି ମେଢ଼ ଗୁଡ଼ିକ ଦର୍ଶନ କରିବେ, ସେଥିପାଇଁ ବ୍ୟବସ୍ଥା କରାହେଇଛି। ସାଧା ପୋଲିସ ପୋଷାକରେ ପୋଲିସ ମଧ୍ୟ ବିଭିନ୍ନ ଜାଗାରେ ମୁତୟନ କରାଯିବ।
ଗ୍ରାମ୍ୟ କୃଷି କର୍ମଚାରୀ ଏବଂ କୃଷି ଓଭରସିଓ ପଦବୀ ଗୋଟିଏ କ୍ୟାଡରଭୁକ୍ତ ପାଇଁ ଦାବି। ଓଡ଼ିଶା ଗ୍ରାମ୍ୟ କୃଷି କର୍ମଚାରୀ ଏବଂ ମହିଳା ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ଏନେଇ ଦାବି ରଖିଛି। ଭୁବନେଶ୍ୱରରେ ସଂଘ ପକ୍ଷରୁ ଆୟୋଜିତ ବାର୍ଷିକ ସମ୍ମିଳନୀରେ ଏନେଇ ଦାବି ଉପସ୍ଥାପନ ହୋଇଛି। ସଂଘର ଏସବୁ ଦାବି ଉପରେ ସରକାରଙ୍କ କୌଣସି ଆର୍ଥିକ ବୋଝ ପଡ଼ିବନି ସରକାରଙ୍କ ଉପରେ ବୋଲି ଉପସ୍ଥାପନ କରିଛି ସଂଘ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହା ଉପରେ ତର୍ଜମା କରୁଥିବା କହିଛନ୍ତି।
Village level workers play a key role in extending the benefits of our progressive schemes to the farmers. I hope they will work in tandem with the farmers to bring further development in the agriculture sector.
ଜମିଜମା କାର୍ଯ୍ୟରେ ନଗଦ ସରକାରୀ ଦେୟ ପୈଠ ବ୍ୟବସ୍ଥା ଉଚ୍ଛେଦ ପ୍ରତିବାଦରେ ମୋହରିର ସଂଘ ପକ୍ଷରୁ ଧାରଣା। କଟକ ସବ୍ରେଜିଷ୍ଟ୍ରାର କାର୍ଯ୍ୟାଳୟ ଆଗରେ ଚାଲିଥିବା ଧାରଣାରେ ନଗର କଂଗ୍ରେସ କମିଟି ସଭାପତି ମହମ୍ମଦ ମୁକିମଙ୍କ ସହିତ ବହୁ କଂଗ୍ରେସ କର୍ମୀ ସେଠାକୁ ଯାଇ ସମର୍ଥନ ଜଣାଇଛନ୍ତି। ଜମିଜମା କାର୍ଯ୍ୟରେ ଦିଆଯାଇଥିବା ଅର୍ଥ ନଗଦ ପୈଠ ନକରି ବ୍ୟାଙ୍କ ଜରିଆରେ କରାଯିବାକୁ ସରକାରୀ ନିର୍ଦ୍ଦେଶ ଆସିବା ପରେ ମୋହରି ଏବଂ ଷ୍ଟାମ୍ପ ଭେଣ୍ଡର ସଂଘ ପକ୍ଷରୁ ଏହାର ବିରୋଧ କରାଯାଇଛି। ସଂଘର ଧାରଣା ଲାଗି ଜମିଜମା କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା।
ମ୍ୟୁନିସିପାଲିଟି କର୍ପୋରେସନ ଶୋଇଯାଇଛି। କଟକ ସହର ଅବସ୍ଥା ଦିନକୁ ଦିନ ରସତଳଗାମୀ ହେଲାଣି। ଗୋଟେ ଡମ୍ପୟାର୍ଡ଼ ଅଛି, ସାରା କଟକ ସହର ଆବର୍ଜନା ସେଠି ଆଣି ଡମ୍ପ କରାଯାଉଛି ଏବଂ ତାକୁ ସମୟ ଭିତରେ ଖାଲି କରାଯାଉନାହିଁ। ସିଡିଏ ଏବଂ 7 ନମ୍ବର ୱାର୍ଡ଼ର ବାସିନ୍ଦା ଗନ୍ଧରେ ଅତିଷ୍ଠ ହୋଇଯାଇଛନ୍ତି। ଯଦି ଏ କାର୍ଯ୍ୟକ୍ରମ ନ କରନ୍ତି, ତାହେଲେ କଂଗ୍ରେସ ଦଳ ତରଫରୁ ସେ ଡମ୍ପୟାର୍ଡ଼ ସାମ୍ନାରେ ଅନଶନ କରାଯିବ ଏବଂ ତାକୁ ସେଠି ଆଉ ଆବର୍ଜନା ପକାଇବାକୁ ଦିଆଯିବ ନାହିଁ।
ପିସି କାରବାର ବିରୋଧରେ ବିଜେପି ଦେଇଥିବା ହକ୍ର ଲଢ଼େଇ ଡାକରା ଅନ୍ତର୍ଗତ 12 ତାରିଖରୁ ଦଳମଣ୍ଡଳ ସ୍ତରରେ ଧାରଣା ଏବଂ ପ୍ରତିବାଦ ସଭା କରୁଛି। ଏହି କ୍ରମରେ ଆଜି ଭୁବନେଶ୍ୱର ଚନ୍ଦ୍ରଶେଖର ମଣ୍ଡଳରେ କର୍ମୀ ଏବଂ ନେତା ପ୍ରତିବାଦ ସଭା କରି ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସମସ୍ୟା କଥା ଉଠାଇଥିଲେ। ବିଶେଷକରି ଟ୍ରାଫିକ୍ ସମସ୍ୟା, ସହରରେ ଶବଦାହ ପାଇଁ ଶ୍ମଶାନ ନଥିବା ଏବଂ ପରିମଳ ଅବ୍ୟବସ୍ଥା କଥା ଉଲ୍ଲେଖ କରି ନେତା ଏବଂ କର୍ମୀ ଡମଣା ଛକରେ ଧାରଣା ଦେଇଥିଲେ। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ସମସ୍ୟା ଏଇଭଳିଆ ଉପୁଜିଲାଣି, ଟ୍ରାଫିକ୍ ଆଗକୁ ଯାଇକି ଯଦି ନିୟନ୍ତ୍ରଣ ନ ହୁଏ ତାହେଲେ କେତେ ଯେ ରୋଗୀ ମୃତ୍ୟୁବରଣ କରିବେ ତାର ମାନେ ଆମେ ଭାବି ବି ପାରିବାନି। ତେଣୁକରି ଆଜି ଚନ୍ଦ୍ରଶେଖର ମଣ୍ଡଳ ଡିମାଣ୍ଡ କରିଥିଲା ଯେତେ ଶୀଘ୍ର ଭାବେ କୌଣସି ପ୍ରକାର ସେକେଣ୍ଡ ଅପସନ୍ ଦିଆଯାଉ, ସେକେଣ୍ଡ ରାସ୍ତାର ବ୍ୟବସ୍ଥା କରାଯାଉ।
ପବିତ୍ର ଗର୍ଭଣା ସଂକ୍ରାନ୍ତିରେ ଶ୍ରୀକ୍ଷେତ୍ରରେ ନାଗଦେବତାଙ୍କ ପୂଜାର୍ଚ୍ଚନା। ଶ୍ରୀ ଲୋକନାଥ ପୀଠ ପରିସରରେ ପରମ୍ପରା ମୁତାବକ ନାଗଦେବତାଙ୍କୁ ପୂଜାର୍ଚ୍ଚନା କରିବା ସହିତ ସାପ ଧରାଳିମାନେ ନାଗସାପ ଖେଳ ଦେଖାନ୍ତି। ନୂତନ ମାଟି ହାଣ୍ଡିରେ ନାଗସାପକୁ ରଖି ସାହି ବସ୍ତିରେ ଲୋକଙ୍କୁ ଦେଖାଇଥାନ୍ତି ଏବଂ ଶ୍ରୀ ଲୋକନାଥଙ୍କ ନିକଟରେ ପୂଜା କରାଯାଇଥିବା ନୀଳକଣ୍ଠ ଗଦକୁ ପ୍ରଦାନ କରିଥାନ୍ତି। ପରେ ଏହି ନାଗଦେବତାଙ୍କୁ ପୂଜାର୍ଚ୍ଚନା ପୂର୍ବକ ଛାଡ଼ି ଦିଆଯାଇଥାଏ। ବିଶ୍ୱାସ ରହିଛି ଗର୍ଭଣା ସଂକ୍ରାନ୍ତିରେ ଧାନ ଗଛରେ ଧାନ କେଣ୍ଡା ଗର୍ଭଧାରଣ କରିଥାଏ ଏବଂ ଏହି ସାପମାନେ ଧାନ କେଣ୍ଡାକୁ ସୁରକ୍ଷା ଯୋଗାଇଥାନ୍ତି। ଅନ୍ୟପଟେ ନାଗଦେବତାଙ୍କ ପୂଜାର୍ଚ୍ଚନା ନାଗସାପମାନଙ୍କର ସୁରକ୍ଷାକୁ ନେଇ ଏକ ଭିନ୍ନ ବାର୍ତ୍ତା ଦେଇଥାଏ ବୋଲି ସଂସ୍କୃତି ଗବେଷକ କହିଛନ୍ତି।
ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। 12ଟା ସଂକ୍ରାନ୍ତି ମଧ୍ୟରେ ଆଜି ସଂକ୍ରାନ୍ତିକି ତୁଳା ସଂକ୍ରାନ୍ତି ମଧ୍ୟ କୁହାଯାଏ। ଗର୍ଭଣା ସଂକ୍ରାନ୍ତିରେ କ'ଣ ହୁଏ ନା ଶସ୍ୟ, ସମସ୍ତ ଶସ୍ୟ ଗର୍ଭଧାରଣ କରିଥାନ୍ତି ବୋଲି ଏହି ତୁଳା ସଂକ୍ରାନ୍ତିକି ଗର୍ଭଣା ସଂକ୍ରାନ୍ତି ବୋଲି କୁହାଯାଏ। ଆଜି ଏହି ଗର୍ଭଧାରଣରେ କୌଣସି ପ୍ରକାର ଯେମିତି କିଛି ବି ଅସୁବିଧା ନ ହୁଏ, ଶସ୍ୟର ଉନ୍ନତି ହୁଏ, ସେଥି ନିମନ୍ତେ ଏହି ପାଖାପାଖି ଲୋକ ବା ସମସ୍ତ ଚାଷୀ ଲୋକ ଶ୍ରୀ ଲୋକନାଥଙ୍କୁ ନିଜର ଆଦ୍ୟ ଦେବତା ବା ଶଙ୍କର, ମୁଖ୍ୟ ଶଙ୍କର ବୋଲି ଭାବନ୍ତି। ତେଣୁ ସେ ସାପ ବା ନାଗ ସାପ ଧରି ମହାପ୍ରଭୁଙ୍କ ପାଖରେ ଅଭିଷେକ କରେଇଥାନ୍ତି।
ଆଜିର ଏହି ତୁଳା ସଂକ୍ରାନ୍ତିକୁ ଗର୍ଭଣା ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଏହାର ତାତ୍ପର୍ଯ୍ୟ ହେଉଛି, ଆଜିଠାରୁ ଯେଉଁ ଧାନ ଗଛ ରହିଛି, ସେ ଧାନ ଗଛରେ ଧାନ କେଣ୍ଡା ଆଜିଠାରୁ ଅବସ୍ଥାନ କରିବେ। ଯେଉଁ ଧାନ କେଣ୍ଡାକୁ ଆମେ ମାର୍ଗଶିର ମାସରେ କାଟିବା, ତାହା ଗର୍ଭ ଭିତରେ ଥିବାରୁ ସେହି ଉଦ୍ଦେଶ୍ୟରେ ଏ କୃଷିଭିତ୍ତିକ ରାଜ୍ୟରେ ଆଜିର ସଂକ୍ରାନ୍ତିକୁ ଗର୍ଭଣା ସଂକ୍ରାନ୍ତି ବୋଲି କୁହାଯାଇଥାଏ।
ଭାଷା ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଭାଷା ଆୟୋଗ ଗଠନ ଏବଂ ଦଣ୍ଡବିଧାନ ଦାବି କରି ସମ୍ବଲପୁରରେ ମଧ୍ୟ ଶୋଭାଯାତ୍ରା କରାଯାଇଛି। ଭାଷା ସୁରକ୍ଷା ସମ୍ମିଳନୀ ପକ୍ଷରୁ ଏକ ଶୋଭାଯାତ୍ରା ଶହୀଦ ଛକରୁ ବାହାରି ଜିଲ୍ଲାପାଳଙ୍କ ଅଫିସକୁ ଯାଇଥିଲା। ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା ପରେ। ତେବେ ପୂର୍ବରୁ ଭାଷା ସୁରକ୍ଷା ନେଇ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ସମ୍ବଲପୁରଠାରେ ବୈଷ୍ଣବଙ୍କ ବିବୃତ୍ତି ବିବାଦ ସୃଷ୍ଟି କରିଥିଲା।
ଯାଜପୁର ବ୍ୟାସନଗର ପୌରାଞ୍ଚଳର ଗୋପବନ୍ଧୁ ଛକ ନିକଟରେ ଶହୀଦ ଭଗତ ସିଂ ଯୁବକ ସଂଘ ପକ୍ଷରୁ 53ତମ ବିଶ୍ୱ ଧଳାବାଡ଼ି ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଯୁବକ ସଂଘ ପକ୍ଷରୁ ଦୃଷ୍ଟିହୀନ ବ୍ୟକ୍ତିମାନଙ୍କୁ ଧଳାବାଡ଼ି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ ସାମିଲ ହୋଇ ଦୃଷ୍ଟିହୀନ ବ୍ୟକ୍ତି ବା ଶିଶୁଙ୍କୁ ସବୁ ପ୍ରକାର ସାମାଜିକ ସୁରକ୍ଷା ଯୋଗାଇ ଦେବା ସହିତ ସହଯୋଗର ହାତ ବଢ଼ାଇବାକୁ ପରାମର୍ଶ ଦେଇଥିଲେ। ସୁବର୍ଣ୍ଣପୁର ସଦର ଆଦର୍ଶ ବିଦ୍ୟାଳୟ ପରିସରରେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ଦାଶରଥୀ ଶତପଥୀଙ୍କ ଦ୍ୱାରା ଉଦ୍ଘାଟିତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଚିକିତ୍ସା ସହିତ ଔଷଧ ଯୋଗାଇ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଚକ୍ଷୁ ବିଶେଷଜ୍ଞମାନଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କୁ ଚକ୍ଷୁ ପରୀକ୍ଷା କରାଯାଇ ମାଗଣା ଚଷମା ଏବଂ ଔଷଧ ବିତରଣ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଦମକଳ ବାହିନୀ ତରଫରୁ କଳା ବ୍ୟାଚ୍ ପିନ୍ଧି ରାଜ୍ୟ ସରକାରଙ୍କୁ ପ୍ରତିବାଦ ଜଣାଇଛନ୍ତି। ରାଜ୍ୟ ପୋଲିସ ସହିତ ସମାନ ଦରମା ଏବଂ ସଂଘ ରେଜିଷ୍ଟ୍ରେସନ ପାଇଁ ଅନୁମତି ଦେବା ଲାଗି ଦାବି ରହିଛି। ସରକାର ଯଦି କିଛି ପଦକ୍ଷେପ ନ ନିଅନ୍ତି, ତେବେ ରାଜ୍ୟ ଦମକଳ ବାହିନୀ ରାଜରାସ୍ତାକୁ ଓହ୍ଲାଇବ ବୋଲି କର୍ମଚାରୀ ସୂଚନା ଦେଇଛନ୍ତି।
ଆମର ପ୍ରଥମ ଦାବି ପୋଲିସମାନଙ୍କ ସହିତ ଦରମା ଏବଂ ଭତ୍ତା ସମାନ କରିବା ଏବଂ ଦ୍ୱିତୀୟରେ ଆମର ଆସୋସିଏସନକୁ ରେଜିଷ୍ଟ୍ରେସନ କରାଇ ଏଟାକୁ ଏଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା।
ମୟୂରଭଞ୍ଜରେ କେନ୍ଦୁପତ୍ର ବୋଝେଇ ଗାଡ଼ିକୁ ଜବତ କରିଛି ବନ ବିଭାଗ। ବିଜାତଳ ବ୍ଲକ ଅନ୍ତର୍ଗତ ବଙ୍କା ଡୁଙ୍ଗାରୀ ଗାଁ ନିକଟରେ କେନ୍ଦୁପତ୍ର ବୋଝେଇ ସ୍କର୍ପିଓ ଗାଡ଼ିକୁ ବନ ବିଭାଗ ଅଟକାଇଥିଲା। ଏଥିରେ ଥିବା 5 କ୍ୱିଣ୍ଟାଲ କେନ୍ଦୁପତ୍ରକୁ ଜବତ କରାଯାଇଥିଲା। ଏହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ବୋଲି ସୂଚନା ରହୁଛି। ଘଟଣାରେ କାହାରିକୁ ଗିରଫ କରାଯାଇ ନାହିଁ। ବନ ବିଭାଗ ଘଟଣାର ତଦନ୍ତ ଚଳାଇଛି। ପୁରୀ ଅସ୍ତରଙ୍ଗ ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 15ଟି ପଞ୍ଚାୟତର 39ଟି ରାସନ କାର୍ଡରୁ ବଞ୍ଚିତ ହିତାଧିକାରୀଙ୍କ ସମେତ 137ଟି ଅଭିଯୋଗ ଉପରେ ଜିଲ୍ଲାପାଳ ଶୁଣାଣି କରିଥିଲେ।
ଏଠି ଆମର ପାଖାପାଖି 140 ଅଭିଯୋଗ ଆଜି ଆମେ ପାଇଥିଲୁ, ବିଭିନ୍ନ ପ୍ରକାରର ଅଭିଯୋଗ ସବୁ ପାଇଥିଲୁ। କିଛି ମଧ୍ୟ ତ୍ୱରିତ ଭାବେ ଏଇଠି ଫଇସଲା କରାଯାଇଛି, ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରି ଦିଆଯାଇଛି। ସେଥିରେ ମଧ୍ୟ କିଛି ଆମର ଯେଉଁ ମାନେ ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଛି ଆମର ରିଲିଫ ଫଣ୍ଡ, ସେଥିରୁ ମଧ୍ୟ କିଛି ସହାୟତା ବି ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
ସୁବର୍ଣ୍ଣପୁର କୃଷି ବିଜ୍ଞାନ କେନ୍ଦ୍ରର ସମ୍ମିଳନୀ କକ୍ଷରେ ବିଶ୍ୱ ଖାଦ୍ୟ ଦିବସ 2017 ପାଳିତ ହୋଇଯାଇଛି। କୃଷି ବିଜ୍ଞାନ କେନ୍ଦ୍ର ସୁବର୍ଣ୍ଣପୁର ଏବଂ ଓଡ଼ିଶା ରାଜ୍ୟ କୃଷକ ବିକାଶ ସମନ୍ୱୟ ସମିତି ଏବଂ ଭୁବନେଶ୍ୱର ମିଳିତ ଆନୁକୂଲ୍ୟରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଦାଶରଥୀ ଶତପଥୀ ଯୋଗ ଦେଇଥିବା ବେଳେ ସଭାରେ 6ଟି ବ୍ଲକର ଶତାଧିକ ଚାଷୀ ଯୋଗ ଦେଇଥିଲେ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।